ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଜବ୍ ଆଣିଛି, ଏଇ ଜବ୍ଟି ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। କାରଣ ଆଜି ମୁଁ ଜବ୍ ଆଣିଛି ବ୍ଲକ ତରଫରୁ, ବ୍ଲକ ସ୍ତରୀୟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି 2022 ପାଇଁ। ତ ଯଦି ଆପଣମାନେ ନିଜ ବ୍ଲକରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସମସ୍ତେ କହୁଛନ୍ତି କି ଭାଇ, ଆପଣ ଫେକ୍ ଅପଡ଼େଟ୍ ଦେଉଛନ୍ତି। ଭାଇ ଦେଖନ୍ତୁ, ଆପଣ ନୋଟିଫିକେସନ୍ ଦେଖନ୍ତୁ, ଆପଣ ଯେଉଁଠି ପଚାରି ପାରିବେ। ତ ମୁଁ ଫେକ୍ ଭିଡ଼ିଓ ହିଁ ଆପଣଙ୍କୁ ଦେଉନାହିଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ଏବଂ ସାଲାରୀ କେତେ ଦେବ, ଡିଟେଲ୍ସ ଭାବେ ଏଇ ଜବ୍ର ଡିଟେଲ୍ସ ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଆପଣ ହୃଦୟ ତରଫରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ନେମ୍ ଅଫ୍ the post, poster ନାଁ କ'ଣ ରହିଛି ନା ହେଲ୍ଥ ୱାର୍କର ରହିଛି, ଆକାଉଣ୍ଟାଣ୍ଟ ରହିଛି ଆଉ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ରହିଛି। ଠିକ୍ ଅଛି, ତିନୋଟି ଉପରେ ପୋଷ୍ଟ ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରୁ। ଦେଖନ୍ତୁ, ହୁ can apply ନା କେଉଁମାନେ ଆବେଦନ କରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିବେ। ଠିକ୍ ଅଛି, ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା। ଇମ୍ପୋର୍ଟାଣ୍ଟ ଡେଟ୍ 14 ଏପ୍ରିଲ 2022ରୁ ଷ୍ଟାର୍ଟ, ଯାହାକି 9 ମେ 2022ରେ ଶେଷ ହେବ। ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି, ବହୁତ ଟାଇମ୍। ଯଦି ଆପଣମାନେ ଜବ୍କୁ ମାନେ ଜବ୍ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆବେଦନ କରିବା ପାଇଁ ଚାହୁଁଥିଲେ ଏଇ ତାରିଖ 9 ମେ ତାରିଖ ଭିତରେ ଆପଣ ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ। କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖିପାରୁଥିବେ। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ। ତ ଆପଣଙ୍କୁ କହିଦେଉଛୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି କିମ୍ବା ପିଜି କିମ୍ବା ଏମବିବିଏସ୍, ଏ ଚାରୋଟି ଭିତରୁ ଯେକୌଣସି ଯଦି ଗୋଟିଏ କରିଛନ୍ତି, ତେବେ ନିଶ୍ଚିତ ଭାବେ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ବର୍ତ୍ତମାନ ବୟସ କେତେ ମାଗୁଛି? ଏଜ୍ ଲିମିଟ୍, ବୟସ ମାଗୁଛି 21ରୁ 65 ବର୍ଷ। ମିନିମମ୍ 21, ମାକ୍ସିମମ୍ 65। ମାନେ 21 ବର୍ଷରୁ କମିଲେ ହେବନି, 65 ବର୍ଷରୁ ଅଧିକ ହେଲେ ହେବ ନାହିଁ। ତା ସହିତ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ମାର୍କ ୱାଇଜ୍ ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ପାସ୍ ହେଉଛନ୍ତି, ତେବେ ଆପଣମାନେ ଆଖି ବୁଜିକି ଏଇ ଜବ୍ରେ ଆପଣ ଚାକିରି ପାଇପାରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫି ଦେଖନ୍ତୁ, general candidate, OBC candidate, EWS, SC, ST and PWD ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି। ଦେଖିପାରୁଥିବେ, ଫ୍ରି, କିଛି ବି ପଇସା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତା ସହିତ ଆମେ ଆପଣଙ୍କୁ କହିଦେଉଛୁ ସାଲାରୀ କେତେ ଦେବ। ସାଲାରୀ ଆପଣଙ୍କୁ 14,568 ଟଙ୍କାରୁ 64,180 ଟଙ୍କା, ମାନେ ପର୍ ମନ୍ଥ, ମାସକୁ ଷ୍ଟାର୍ଟିଂରୁ 14,568 ଟଙ୍କା ଆପଣଙ୍କୁ ଦିଆଯିବ, ଯାହାକି ସାଲାରୀ ବଢ଼ିଲା ପରେ, ରେଗୁଲାର ହେଲା ପରେ ଆପଣଙ୍କୁ 64,180 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଯିବ। ଠିକ୍ ଅଛି, ଅଦର ଇନଫର୍ମେସନ୍ କଥା ହେବା। ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଜବ୍ର ଲୋକେସନ୍, ଚାକିରିଟି ଆପଣ କେଉଁଠି ଚାକିରି କରିବେ, ମାନେ ଚାକିରିଟି କେଉଁଠି ପାଇବେ ନା ଓଡ଼ିଶା ଭିତରେ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଯଦି ଆପଣମାନେ କନ୍ଧମାଳ ଜବ୍ଟି ପାଉଛନ୍ତି, ତେବେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ଟି ପାଇପାରିବେ। ଆଉ ଜବ୍ଟି ପରମାନେଣ୍ଟ ରହିବ, ପାର୍ଟ ଟାଇମ୍ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟର ଜବ୍ ଅଟେ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ଆପଣଙ୍କ ରୂପରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo ନେବେ ଏବଂ ଆଧାର କାର୍ଡ଼ ନିହାତି ନେବେ, ଯାହାକି ଅରିଜିନାଲ୍ ନେବେ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ବି ନେବା ଆବଶ୍ୟକ। ଏଇ ପାଞ୍ଚଟି ଜିନିଷ ଆପଣ ନିଶ୍ଚିତ ଭାବେ ନେଇକି ଯାଆନ୍ତୁ। ତା ସହିତ ଆପଣ ଯଦି ଅଧିକ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏ ଜବ୍କୁ, ତଳେ ଲିଙ୍କ ଦିଆଯାଇଛି। ଲିଙ୍କକୁ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଲିଙ୍କ ଆସିବ। ଆପ୍ଲାଏ ଲିଙ୍କ କରି ଆପଣ ଆବେଦନ କରିପାରିବେ, ଆମ ନୋଟିଫିକେସନ୍ ଦେଖିପାରିବେ ଏବଂ ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଅଫିସିଆଲ୍ ୱେବସାଇଟ୍ ବି ଚେକ୍ କରିପାରିବେ। ଯଦି ଆପଣ ଡେଲି ଡେଲି ନୂଆ ନୂଆ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବେ ଜଏନ୍ ହୋଇଯାଆନ୍ତୁ। ଫେସବୁକ୍ ଗ୍ରୁପ୍ରେ ବି ଆପଣ ଜଏନ୍ ହୋଇପାରିବେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।